ଚାଲିଥିଲା ବସ୍। ରାସ୍ତା କଡ଼ରେ ହଠାତ୍ ବେହୋସ ହୋଇଗଲେ ଡ୍ରାଇଭର। ଷ୍ଟିଅରିଂ ସମ୍ଭାଳିଲେ ମହିଳା ଯାତ୍ରୀ। କଥାରେ ନାହିଁ, ରଖେ ହରି ତ ମାରେ କିଏ? ସତରେ ଅସୁବିଧା ସମୟରେ ଭଗବାନ କାହାକୁ ନା କାହାକୁ ଦେବଦୂତ କରି ପଠେଇଥାନ୍ତି। ଆଉ ଏଠି ଦେବଦୂତ ସାଜିଛନ୍ତି ଜଣେ ନାରୀ। କୌଣସି ପରିସ୍ଥିତିକୁ ଖାତିର ନ କରି ସାହସ ଦେଖାଇ ବଞ୍ଚାଇଲେ ଅନେକଙ୍କ ଜୀବନ। ପୁନେରେ ଖୁବ୍ ଦ୍ରୁତ ଗତିରେ ଚାଲିଥିଲା ମିନି ବସ୍ଟି। ହଠାତ୍ ଗାଡ଼ିର ଡ୍ରାଇଭର ବେହୋସ ହୋଇପଡ଼ିବାରୁ ଗାଡ଼ିଟି ନିୟନ୍ତ୍ରଣ ହରାଇ ବସିଥିଲା। ବସ୍ରେ ବସିଥିବା ଯାତ୍ରୀମାନେ ଖୁବ୍ ଭୟଭୀତ ହୋଇଯାଇଥିଲେ। କିନ୍ତୁ ସେହି ବସ୍ରେ ବସିଥିବା ଜଣେ ମହିଳା ଯାତ୍ରୀ ହଠାତ୍ ଏମିତି କିଛି କଲେ, ଯାହା ଯେତିକି ଆଶ୍ଚର୍ଯ୍ୟକର ତାଠୁ ଅଧିକ ପ୍ରଶଂସନୀୟ। ପୁନେର ବାଘଲରେ 42 ବର୍ଷୀୟ ମହିଳା ଯୋଗିତା ସାତୱା ଡ୍ରାଇଭରଙ୍କୁ ବେହୋସ ପଡ଼ିଥିବା ଦେଖି ତୁରନ୍ତ ନିଜ ସିଟ୍ରୁ ଉଠି ଯାଇଥିଲେ ଆଉ ଡ୍ରାଇଭର ସିଟ୍ରେ ବସି ଯାଇଥିଲେ। ତାପରେ ଷ୍ଟିଅରିଂକୁ କଣ୍ଟ୍ରୋଲ କରିବା ଆରମ୍ଭ କରିଦେଇଥିଲେ। ହେଲେ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ନିଜ ଜୀବନରେ ସେ ପ୍ରଥମ ଥର ବସ୍ ଚଳାଇଥିଲେ ଆଉ ହୋଇଥିଲେ ସଫଳ। ବଞ୍ଚାଇଥିଲେ ସବୁ ଯାତ୍ରୀଙ୍କ ଜୀବନ। ଯୋଗିତା ସାତୁଆ ପାଖାପାଖି 25 କିଲୋମିଟର ପର୍ଯ୍ୟନ୍ତ ମିନି ବସ୍ ଚଳାଇଥିଲେ। ପରେ ସେ ହସ୍ପିଟାଲରେ ଡ୍ରାଇଭରଙ୍କ ଚିକିତ୍ସା ମଧ୍ୟ କରାଇଥିଲେ ଆଉ ବଞ୍ଚାଇ ପାରିଥିଲେ ଡ୍ରାଇଭରଙ୍କ ଜୀବନ। ଘଟଣା ଥିଲା କିଛି ଏମିତି। ବାଘଲରୁ ପିକନିକ୍ କରିବାକୁ ମୋରାଚିର ଚିଞ୍ଚଲ ଯାଉଥିଲେ 20 ଜଣ ଯାତ୍ରୀ। ଫେରିବା ସମୟରେ ଡ୍ରାଇଭରଙ୍କ ସ୍ୱାସ୍ଥ୍ୟାବସ୍ଥା ହଠାତ୍ ଖରାପ ହୋଇଗଲା। ଯୋଗିତା ସମସ୍ତଙ୍କ ଅନୁମତିରେ ବସ୍ ଚଲେଇ ଲୋକଙ୍କ ଜୀବନ ବଞ୍ଚାଇଥିଲେ। ତାଙ୍କର ଏହି ଗାଡ଼ି ଚଳାଇବା ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓଟିକୁ ୟୁଟ୍ୟୁବରେ ବି ଅପଲୋଡ କରାଯାଇଥିଲା, ଯାହାକୁ ଦେଖିଲା ପରେ ଅନେକ ତାଙ୍କୁ ପ୍ରଶଂସା କରିଛନ୍ତି। ସତରେ ସାବାସ ଯୋଗିତା, ତମେ ଜଗତ ଜିତା। Bureau report, Pramay news7.com।